ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ପୁରୀ ନଗରର 25 ନମ୍ବର ୱାର୍ଡର ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏ କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ନଗରପାଳ ଶ୍ରୀ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବିଜେଡି ବରିଷ୍ଠ ନେତା ରବି ନାରାୟଣ ସାମନ୍ତରାୟ, ଓଡ଼ିଶା ମୋ ପରିବାର ସହ ସଂଯୋଜକ ଭଗବାନ ପଢ଼ିଆରୀ, ଆଇନଜୀବୀ ଗୋପାଳ କୃଷ୍ଣ ପଣ୍ଡା, ଅରୁଣ ମିଶ୍ର, ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, କାମରାଜ ରାଓ, ଗୋପୀ ରାଓ, କାଶୀ ରାଓ, ଭାସ୍କର ରେଡ୍ଡି, ଜିତେନ୍ଦ୍ର ନାୟକ, ସୁକାନ୍ତ ନାୟକ, ରତ୍ନାକର ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ଥିଲେ।
ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଟୋବର 2 ତାରିଖରୁ, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ଆଜି ଆପଣଙ୍କର 25 ନମ୍ବର ୱାର୍ଡ଼ର ଏଠି ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଆପଣ ଜାଣିଥିବେ, ବାଲିପୁର ପଞ୍ଚାୟତରେ ଅକ୍ଟୋବର 2 ତାରିଖରେ ଜନସମ୍ପର୍କ ଯାତ୍ରା, ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଅକ୍ଟୋବର 3 ତାରିଖରେ ଆପଣଙ୍କ ତଳଜଙ୍ଗ ପଞ୍ଚାୟତରେ ଜନସମ୍ପର୍କ ଯାତ୍ରା ଏବଂ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଆଜି ପୁରୀ ସହରଠାରେ 25 ନମ୍ବର ୱାର୍ଡ଼ରେ ଆଜି ଆୟୋଜନ କରାଯାଇଛି ଜନସମ୍ପର୍କ ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯୋଜନା, ସେ ଯୋଜନାକୁ ପହଞ୍ଚାଇବା ପାଇଁ ଏଠି ଏ ସଭା ଆୟୋଜନ କରାଯାଇଛି ଏବଂ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ତେଣୁ କିପରି ସବୁ ବର୍ଗର ଲୋକମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ଆଜିର ଏହି ସଭାର ମୂଳ ଲକ୍ଷ୍ୟ। ତେଣୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କିପରି ମୁଖ୍ୟମନ୍ତ୍ରୀ କରାଯାଇବ, ସେଥିପାଇଁ ଆଜି ସମସ୍ତେ ଏଠି ଆଜି ଶପଥ ନେଇଥିଲେ ଏବଂ ଆଗାମୀ ଦିନରେ ଲୋକମାନଙ୍କ ପ୍ରତ୍ୟେକ କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟାକୁ ସମାଧାନ କରିବେ। ଆଜି ଏହି ସଭାରେ ଏହା ନିଷ୍ପତ୍ତି ନିଆଯାଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।